ପରିବେଶ ପ୍ରଦୂଷଣ, ଗ୍ଲୋବାଲ ୱାର୍ମିଂରେ ମଣିଷ ସମାଜ ଆଜି ହନ୍ତସନ୍ତ। ପରିବେଶର ସନ୍ତୁଳନ ରଖିବା ପାଇଁ ଏବେ ସବୁଜ ବଳୟ ତିଆରି କରିବା ସହିତ ତାର ସୁରକ୍ଷା ଜରୁରୀ ହୋଇପଡ଼ିଛି। ଏବେ ଚାରିଆଡ଼େ ଖାଲି ପ୍ରକୃତିର ଅସନ୍ତୁଳତା। ପୁଣି ପ୍ରକୃତି ଉପରେ ମଣିଷର ଲଗାମ ବିହୀନ ବ୍ୟବହାର ପାଇଁ ମାନବ ସମାଜ ଉପରେ ସୃଷ୍ଟି ହୋଇଛି ପ୍ରକୃତିର କୋପ। କେବଳ ବୃକ୍ଷରୋପଣ, ଜଙ୍ଗଲ ସୁରକ୍ଷା ହିଁ ପ୍ରକୃତିର ଭାରସାମ୍ୟ ରକ୍ଷା କରିବାରେ ସାହାଯ୍ୟ କରିପାରିବ। ପରିବେଶକୁ ସବୁଜ ବନାନୀ କରିବା ଲକ୍ଷ୍ୟରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବିଚିତ୍ରପୁର ପ୍ରକୃତି ନିବାସଠାରେ ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପ୍ରକୃତି ମିତ୍ର ସଚେତନତା କାର୍ଯ୍ୟକ୍ରମ। ଜାତୀୟ ଲୁଣା ଜଙ୍ଗଲ ସୁରକ୍ଷା ଦିବସ ଉପଲକ୍ଷେ ସ୍ଥାନୀୟ ସ୍କୁଲ ପିଲାଙ୍କୁ ନେଇ ଏହି ସଚେତନତା କାର୍ଯ୍ୟକ୍ରମରେ ବିଭିନ୍ନ ପରିବେଶ ସମ୍ପର୍କୀୟ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହୋଇଥିଲା। ଶ୍ରେଷ୍ଠ ବିଜେତାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବନାଞ୍ଚଳ ବନଖଣ୍ଡ ଅଧିକାରୀ, ଭୋଗରାଇ ଅଧିକାରୀଙ୍କ ସମେତ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ।
ଅଛି ତ ଆମର ମ୍ୟାନଗ୍ରୋଭ ବିଷୟରେ ଆମ ଛୋଟ ପିଲାମାନେ ଜାଣିବା ନିହାତି ଦରକାର, କାହିଁକି ସେମାନେ ନେକ୍ସଟ ଆମର ଭବିଷ୍ୟତ। ସେମାନେ ଯଦି ଏଇ ଜିନିଷକୁ ଏବେରୁ ନ ଜାଣିବେ, ତ ସେମାନେ ବଡ଼ ହେଲା ବେଳକୁ ସେ ମ୍ୟାନଗ୍ରୋଭ ଡାଇଭର୍ସିଟି ଏଠାରେ ନଥିବ, ସେ ଇକୋସିଷ୍ଟମ୍ ନଷ୍ଟ ହେଇଯାଇଥିବ। ତ ଆଜି ଗୋଟେ ଛୋଟ ପ୍ରୟାସ ଆମେ କରିଥିଲୁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ, ଯେଉଁଟାକି ବହୁତ ସକ୍ସେସ୍ ହେଇଛି।
ଭୋଗରାଇରୁ ଶକୁନ୍ତଳା ବେହେରାଙ୍କ ରିପୋର୍ଟ, ଆମ ଟିଭି।